8 ତାରିଖ ରାତିରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଯିବେ ପ୍ରଧାନମନ୍ତ୍ରୀ। ରାଜଭବନରେ ମୋଦି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ ସେ। ସକାଳ 9ଟା 45ରେ ରାଜଭବନରୁ ବାହାରିବେ ଆଉ ଜନତା ମଇଦାନ ଅଭିମୁଖେ ଯିବେ। 9ଟା 55 ମିନିଟ୍ରେ ଜନତା ମଇଦାନରେ ପହଞ୍ଚି 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ। ଦେଢ଼ ଘଣ୍ଟା ଧରି ଜନତା ମଇଦାନରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ। ଏନେ ଅଧିକ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ଦେବେ। ମୌସୁମୀ, ପୁରା କାର୍ଯ୍ୟସୂଚୀ ଏ ପ୍ରଧାନମନ୍ତ୍ରୀଙ୍କର ସାମ୍ନାକୁ ଆସିଛି। ଆଉ ବଡ଼ କଥା ହେଉଛି ଯେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ତ ହେବେ, କିନ୍ତୁ ଦେଢ଼ ଘଣ୍ଟା ସମୟ ବିତାଇବେ। ଯେଉଁ ଆୟୋଜନ କରାଯାଉଛି ସେଥିରେ କ'ଣ ସବୁ ବ୍ୟବସ୍ଥା ରହୁଛି, କ'ଣ ଅଧିକ କରାଯାଇପାରିବ ପ୍ରବାସୀ ଭାରତୀୟଙ୍କୁ ନେଇ ଭାରତର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ, ସେ ନେଇ ହୁଏତ ଆଲୋକପାତ କରିବେ, ଏକଥା ବି କୁହାଯାଉଛି।
ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର ପାଇଁ ଓଡ଼ିଶା ଆୟୋଜନ କରୁଛି। ଓଡ଼ିଶାରେ ନୂଆ ସରକାର, ମୋହନ ସରକାର ଆସିଲା ପରେ ଆମକୁ ସୁଯୋଗ ମିଳିଛି ପ୍ରଥମ ଥର ପ୍ରବାସୀ ଭାରତୀୟ ଦିବସକୁ ହୋଷ୍ଟ କରିବା ପାଇଁ। 8, 9, 10 3 ଦିନ ପାଳନ ହେବ ପ୍ରବାସୀ ଭାରତୀୟ ଦିବସ। ଜନତା ମଇଦାନରେ ଏନେଇ ଭବ୍ୟ ଆୟୋଜନ କରାଯାଇଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଆଉ ମାତ୍ର 3 ଦିନ ପରେ ପ୍ରବାସୀ ଭାରତୀୟ ଦିବସ ହେବ। ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ପ୍ରସ୍ତୁତ ହେଇକି ଅଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି କି ପ୍ରବାସୀ ଭାରତୀୟ ଦିବସ ସମସ୍ତ ଓଡ଼ିଆଙ୍କ ପାଇଁ ଗୋଟେ ସଂକଳ୍ପର ଦିବସ ହେବ, କାରଣ ଆମ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଏହି କାର୍ଯ୍ୟକ୍ରମ। ଯେଉଁ ପ୍ରବାସୀମାନେ ଆସିବେ ତାଙ୍କ ଆତିଥ୍ୟତାରେ ଯେମିତି କୌଣସି ହେଳା ନ ରହିବ, ଭଲ ଭାବେ ସୁରକ୍ଷିତ ଭାବେ ଆମେ କେମିତି ତାଙ୍କୁ ଆତିଥ୍ୟତା ଦେଇପାରିବା ଓ ସେମାନେ ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାରେ ନିମନ୍ତ୍ରିତ ଅତିଥି ହେଇକି ଆସିବେ ଓ ଦିବସରେ ଯୋଗଦାନ କରିକି ଓଡ଼ିଶା ବିଷୟରେ, ଓଡ଼ିଶାର ଇତିହାସ କ'ଣ ରହିଛି, ଓଡ଼ିଶାର ବର୍ତ୍ତମାନ କ'ଣ ରହିଛି, ଓଡ଼ିଶାର ଭବିଷ୍ୟତ କ'ଣ ହେଇପାରିବ, ଏଇଭଳି ଜ୍ଞାନ ଆହରଣ କରିକି ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ତାରିଖ ଦିନ ଆସିକି ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱରରେ ପହଞ୍ଚିବେ। ତେବେ ପ୍ରଧାନମନ୍ତ୍ରୀ ଏହି ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନ କରିବେ। 8, 9, 10 3 ଦିନ ଧରି ଏ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଉଦ୍ଘାଟନ ଦିବସର ପୂର୍ବରୁ ହିଁ ପଳେଇ ଆସିବେ, ରାଜଭବନରେ ରାତ୍ରି ଯାପନ କରିବେ। ତେବେ ଯେଉଁ ଉଦ୍ଘାଟନର ସମୟ ରହିଛି 8 ତାରିଖ ଦିନ ଦିନ 10ଟାରୁ 11:30 ପର୍ଯ୍ୟନ୍ତ ପ୍ରାୟ ଦେଢ଼ ଘଣ୍ଟା ଧରି ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମ ବା ଉଦ୍ଘାଟନ କରିବେ।
ମୌସୁମୀ, କୁହାଯାଉଛି ଯେ 9 ତାରିଖ 9 ତାରିଖ ଦିନ ଯେଉଁ ଆୟୋଜନ ରହିଛି, ପ୍ରଧାନମନ୍ତ୍ରୀ ସେ କାର୍ଯ୍ୟକ୍ରମରେ ସାମିଲ ହେବେ ଆଉ ଦେଢ଼ ଘଣ୍ଟା ସମୟ ବିତାଇବେ।
ନିହାତି ଭାବେ 9 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ସେଇଥିରେ ହିଁ ସାମିଲ ହେବେ। ତେବେ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ରେଜିଷ୍ଟ୍ରେସନ ହେଇଛି ପ୍ରାୟ 2500 ପାଖାପାଖି ପ୍ରବାସୀ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିସାରିଲେଣି। ଆଜିର ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେବ ସେଥିରେ ଯୋଗଦାନ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ସ୍ୱସ୍ତିକା ମୁଁ କହି ରଖିବା ପାଇଁ ଚାହେଁ କି ଜାନୁଆରୀ 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଓ ସେଦିନ ରାତି 8ଟାରେ ଆସିକି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ ଓ ସେଦିନ ରାଜଭବନରେ ରାତ୍ରିଯାପନ କରିବେ। ଓ ଯେଉଁ 9 ତାରିଖ ଦିନ ରହିଛି ସମୟ ଧାର୍ଯ୍ୟ କରାଯାଇଛି କି 9ଟା 45ରେ ରାଜଭବନରୁ ବାହାରିବେ ପ୍ରଧାନମନ୍ତ୍ରୀ, ଜନତା ମଇଦାନରେ 9ଟା 55ରେ ପହଞ୍ଚିବେ ଓ 10ଟାରୁ 11:30 ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ଇନାଗୁରେସନ ଡେ ରହିଛି ପ୍ରବାସୀ ଭାରତୀୟ ଦିବସ 9 ତାରିଖ ଦିନ। 9 ତାରିଖ ହେଉଛି ମୁଖ୍ୟ ଦିନ ପ୍ରବାସୀ ଭାରତୀୟ ଦିବସ ଉତ୍ସବର। ସେଦିନ ପ୍ରଧାନମନ୍ତ୍ରୀ ଦିନ 10ଟାରେ ଏହାର ଇନାଗୁରେସନ କରିବେ ଓ ତାପରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ପ୍ରବାସୀ ଭାରତୀୟ ଦିବସ ପାଇଁ ଜନତା ମଇଦାନକୁ ପୁରା ଜୋରଦାର ପ୍ରସ୍ତୁତି କରାଯାଇଛି। ସେଠି 5ଟି ବଡ଼ ବଡ଼ ପାଭିଲିୟନ କରାଯାଇଛି। ଗୋଟିଏ ପାଭିଲିୟନରେ ଆପଣ ଦେଖିବେ ରାମାୟଣର ଗାଥା ପ୍ରଦର୍ଶିତ ହେବ, ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ବୁଲିକି ଦେଖିବେ। ଯେଉଁ ବିକଶିତ ଭାରତର ପରିକଳ୍ପନା କରାଯାଇଛି ତାକୁ ପ୍ରଦର୍ଶିତ କରାଯିବ। ରାମାୟଣର ଯେଉଁ ଇତିହାସ ରହିଛି, ରାମାୟଣର ଯେଉଁ ଗାଥା ରହିଛି ତାକୁ ମଧ୍ୟ ସେଇ ପାଭିଲିୟନରେ ପ୍ରଦର୍ଶିତ କରାଯିବ। ତାପରେ ଆପଣ ଜାଣିଥିବେ ଚିଲିକାକୁ ବର୍ତ୍ତମାନ ସମୟରେ ବିଦେଶରୁ ପକ୍ଷୀମାନେ ଆସନ୍ତି, ତ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନେ ଚିଲିକାରେ ପକ୍ଷୀ ଯେଉଁ ଆସନ୍ତି ସେ ଯେଉଁ ଦୃଶ୍ୟ ରହିଛି ତାକୁ ଉପଭୋଗ ଭର୍ଚୁଆଲି କରିପାରିବେ ପ୍ରବାସୀ ଭାରତୀୟ ଦିବସରେ। ସେଥିପାଇଁ ମଧ୍ୟ ଗୋଟେ ପାଭିଲିୟନ ରହିଛି।
ଭର୍ଚୁଆଲି ଆପଣ ଦେଖିବେ ଚିଲିକାର ଯେଉଁ ପରିବେଶ ରହିଛି, ସେ ମାହୋଲର ଗୋଟେ ଅନୁଭୂତି ପ୍ରବାସୀ ନେଇପାରିବେ, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ବୁଲିକି ଦେଖିବାର କାର୍ଯ୍ୟକ୍ରମ ରହିଛି। ତା ସହ ଯେଉଁ ଇନକ୍ଲୁସିଭ ଇଣ୍ଡିଆ କଥା କୁହାଯାଉଛି, ତାର ଯେଉଁ ବଡ଼ ପାଭିଲିୟନ କରାଯିବ, ତାକୁ ମଧ୍ୟ ପ୍ରବାସୀ ବୁଲିକି ଦେଖିବେ। ତା ସହ ସବୁଠୁ ବଡ଼ କଥା ହେଲା କି ପ୍ରବାସୀ ମାନେ ଓଡ଼ିଶା ଆସିବେ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାସ୍କର୍ଯ୍ୟ, ଓଡ଼ିଶାର କ'ଣ ରହିଥିଲା ଯେଉଁ ବୀରତ୍ୱର ଗାଥା, ଇତିହାସର ଗାଥା, ତାକୁ ଦେଖିବା ପାଇଁ ମଧ୍ୟ ଗୋଟେ ପାଭିଲିୟନ କରାଯାଇଛି, ଯେଉଁଥିରେ ଓଡ଼ିଶାର ହସ୍ତତନ୍ତଠୁ ଆରମ୍ଭ କରି ଆଦିବାସୀ କଳା, ନୃତ୍ୟ, ଆଦିବାସୀ ବସ୍ତ୍ର ସବୁ କିଛି ପ୍ରଦର୍ଶିତ କରାଯିବ। ତା ସହ ଆଉ ଗୋଟେ ବଡ଼ କଥା ହେଲା, ଆମେ ସବୁବେଳେ ପ୍ରସିଦ୍ଧ ଓଡ଼ିଆ ଖାଇବା ପାଇଁ, ତ ଓଡ଼ିଆର ଯେଉଁ ଖାଦ୍ୟ ରହିଛି, ଦେଶୀ ଖାଇବା ରହିଛି, ଆମର ଯେଉଁ ସବୁ ଓଡ଼ିଆ ପରମ୍ପରାରେ ପର୍ବପର୍ବାଣୀରେ ବି ଯେଉଁ ସବୁ ଖାଦ୍ୟ ପରସାଯାଏ ଅତିଥିମାନଙ୍କୁ, ତାକୁ ପ୍ରଦର୍ଶିତ କରିବା ପାଇଁ ମଧ୍ୟ ପାଭିଲିୟନରେ ବ୍ୟବସ୍ଥା ରହିଛି। ତା ସହ ଯେଉଁ ମଞ୍ଚରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଇ ମଞ୍ଚରେ ଉଦଯାପନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ବଡ଼ ଜୋରରେ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟଠୁ ଆରମ୍ଭ କରି ନନ୍ଦନକାନନ ରୋଡ ପର୍ଯ୍ୟନ୍ତ ପୁରା ରାସ୍ତାଘାଟକୁ ଚିତ୍ର କରାଯାଇ ସଜେଇ ଦିଆଯାଇଛି। ପ୍ରତିଟି କାନ୍ଥରେ ଆପଣ ଓଡ଼ିଶାର କଳା ସଂସ୍କୃତିର ଝଲକ ପାଇବେ। ତା ସହ ଅନେକ ପାର୍କ ରହିଛି, ତାକୁ ମଧ୍ୟ ସଜେଇ ଦିଆଯାଇଛି। ରାତିରେ ଆହୁରି ସୁସଜ୍ଜିତ ହେଇଛି, କାରଣ ଆଲୋକମାଳାରେ ଭୁବନେଶ୍ୱରକୁ ସଜେଇ ଦିଆଯାଇଛି। ତା ସହ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା ସ୍ୱସ୍ତିକା, ତାହେଲେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଯେହେତୁ ପ୍ରବାସୀ ଭାରତୀୟ ଆସିବେ, ସେମାନେ ପ୍ରବାସୀ ଭାରତୀୟ ଦିବସରେ ଜନତା ମଇଦାନରେ ତ ଯୋଗ ଦେବେ, ତା ସହ ଓଡ଼ିଶାର ଯେଉଁ ଦର୍ଶନୀୟ ସ୍ଥାନ ତାକୁ ମଧ୍ୟ ବୁଲିବେ। ବିଶେଷ କରି ଯେହେତୁ ସମୟ ହାତରେ କମ ରହେ, ସେଥିପାଇଁ ପୁରୀ, କୋଣାର୍କ, ନନ୍ଦନକାନନ, ଚିଲିକା, ମଙ୍ଗଳାଯୋଡ଼ି ସେମାନେ ଯିବେ ପକ୍ଷୀ ବିହାର କରିବା ପାଇଁ। ତ ଏଇ ସବୁ ସ୍ଥାନକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ।
କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ତାର ଚିତ୍ର ମଧ୍ୟ ମୌସୁମୀ ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ କଡ଼ାକଡ଼ି ଚେକିଂ କରାଯାଉଛି ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯାଉଛି, ଯାଞ୍ଚ କରାଯାଉଛି, ଆଉ ବ୍ୟବସ୍ଥା କେମିତି ଶୃଙ୍ଖଳିତ ରହିବ ତା ଉପରେ ଅଧିକ ଗୁରୁତ୍ୱ ବି ଦିଆଯାଉଛି।
ସେ ସବୁ ସ୍ଥାନକୁ ମଧ୍ୟ ସଜେଇ ଦିଆଯାଇଛି। ପ୍ରବାସୀ ଭାରତୀୟମାନଙ୍କ ପାଇଁ ଡବଲ ଡେକର ବସ୍ର ବ୍ୟବସ୍ଥା ମଧ୍ୟ ଭୁବନେଶ୍ୱରରେ କରାଯାଇଛି।
ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।